ୟୁନିୟନ ବିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ସର ମଜଦୁର ସଂଘ ପକ୍ଷରୁ ଦୁଇଟି ଗୋଷ୍ଠୀ ଭିତରେ ଯେଉଁ ସଂଘର ନେତୃତ୍ୱକୁ ନେଇକି ବିବାଦ ଦେଖାଦେଇଛି, ବନ୍ଦରରେ ଚାକିରି ନଥାଇ ଜଣେ ବ୍ୟକ୍ତି କିଭଳି ସାଧାରଣ ସମ୍ପାଦକ ଆସନ ମାଡ଼ି ବସିଥିବା ନେଇ ଅଭିଯୋଗ କରୁଛନ୍ତି। ଏହି ବିବାଦର ସମାଧାନ ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ଏହି ବିବାଦକୁ ନେଇ ପ୍ରଶାସନିକ ସ୍ତରରେ ବି ଆଲୋଚନା ଚାଲିଥିବା ବେଳେ ସମାଧାନ ପାଇଁ 15 ଦିନ ସମୟ ଧାର୍ଯ୍ୟ ହୋଇଛି। 4 ଜଣିଆ ଟିମ୍ ଗଠନ କରାଯାଇ ସଂଘର ପ୍ରକୃତ କର୍ମକର୍ତ୍ତା ଚୟନ ନ ହେବା ଯାଏ ୟୁନିୟନରେ କୌଣସି ବୈଠକ ହୋଇପାରିବ ନାହିଁ, କେହି ଉପକରଣ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏହାକୁ ଅଣଦେଖା କରି ସନାତନ ବେହେରା ଉତ୍ତେଜନା ସୃଷ୍ଟି କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପାରାଦୀପ ବନ୍ଦରରେ କାର୍ଯ୍ୟରତ ନିରଞ୍ଜନ ମହାପାତ୍ର। ସେ ସଂଘର ସାଧାରଣ ସମ୍ପାଦକ ଥିବାବେଳେ ଅବସରପ୍ରାପ୍ତ ସନାତନ ବେହେରା ସଂଘର ସାଧାରଣ ସମ୍ପାଦକ ଭାବେ 4 ବର୍ଷ ହେବ ଗାଦି ଛାଡୁନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଏ ଘଟଣାରେ ହସ୍ତକ୍ଷେପ କରି ସମାଧାନ ପାଇଁ ଅନୁରୋଧ କରିଛନ୍ତି ସଂଘ କର୍ମକର୍ତ୍ତା।
କମ୍ପାନୀମାନଙ୍କ ଠାରୁ ସନାତନ ବାବୁ, ତନମ ବାବୁ ବଟି ଆଦାୟ କରୁଛନ୍ତି। ସେମାନେ କୁହନ୍ତୁ, 2016 ମସିହାରୁ ଆମର କର୍ମଚାରୀ ଭାଇମାନେ ଆମ ପାଇଁ କିଛି ଗୋଟେ ଲେଟର ଦେଇନାହାନ୍ତି। ସଂଘରେ ଥିବା ପଇସା ହିସାବ ମାଗିଲୁ ବୋଲିକା ସନାତନ ବାବୁ ଆମ ଯେଉଁ ରିସିଭ ଖାତାରେ ନାଲି ଛକ ମାରିଲେ। ସେ ବଡ଼ି କାର୍ଯ୍ୟକାରୀ ହେଇପାରିବନି। ଆମର ବଡ଼ି କାହିଁକି? ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ତାର ଅର୍ଥ ପୋର୍ଟରେ ଡକରେ କର୍ମଚାରୀ ଯେଉଁମାନେ ସେଥିରେ ମେମ୍ବର ହେଇପାରିବେ। ୱିଦାଉଟ୍ ଲୋକ ମେମ୍ବର ହେଇପାରିବାର ଶକ୍ତି ନାହିଁ।